ବିରିପଟା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାର ହରିଲୁଟ୍। ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ସବୁବେଳେ କିଛି ନା କିଛି ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ହରିଶ୍ଚନ୍ଦ୍ର ଯୋଜନାରେ ମହାଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ।
ମୁଁ ଜାଣିବାକୁ ପାଇଲି କି ଆମ ବିରିପଟା ପଞ୍ଚାୟତ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଅଛି। ତେଣୁ ମୁଁ RTI ମାଗିଥିଲି 2017ରୁ 2022। ସିଏ ମୋତେ 70 ଜଣ ପଇସା ପାଇଛନ୍ତି ବୋଲି ଦେଲେ। ମୁଁ ସେ 70 ଜଣଙ୍କ ଘରେ ଯାଇକି ବୁଝିଲାକୁ 50 ଜଣ ପ୍ରାୟ ପଇସା ପାଇନାହାନ୍ତି। ତାଙ୍କ ମଧ୍ୟରୁ ଜଣେ ଆମ ବିରିପଟାରେ କୈଳାସ ରାଉଳ, ପିତା ଲକ୍ଷ୍ମଣ ରାଉଳ, ସିଏ ତାଙ୍କୁ ପଚାରିଲି, ସିଏ କହିଲେ ମୁଁ ପଇସା ତ ନେବା ଦୂରର କଥା, ଏ ବିଷୟରେ କିଛି ଜାଣିନି।
ସରକାର ଅସହାୟ ଲୋକଙ୍କ ପାଇଁ କି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବାକୁ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ଏହି ପଞ୍ଚାୟତରେ ଅଧିକାରୀମାନେ ହରିଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ଉକ୍ତ ପଞ୍ଚାୟତର ସେବତୀ ରାଉତ ଗତ 2017 ମସିହାରେ ମୃତ୍ୟୁବରଣ କରିଥିବା ବେଳେ ଆଜକୁ 18 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ସ୍ୱାମୀଙ୍କ ନାଁରେ ଉଠାଯାଇଛି ଟଙ୍କା। ସେଭଳି ଆରତୀ ବାହାଲଙ୍କ ସ୍ୱାମୀ ଏକ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାମରେ ଅର୍ଥକୁ କିଏ ହଡ଼ପ କରିନେଇଛି ବୋଲି ଅଭିଯୋଗ ଆସିଛି।
ଚିଠା ଦେଖିକି କହିଲେ, ଜାଣିନୁ ସେଇଥିରୁ ଯେ ପଇସାଟା ପାଇଛ ବୋଲି କହୁଛନ୍ତି। ଆମେ କିନ୍ତୁ ପାଇନୁ ପଇସାଟା। ହଁ, ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଆସୁଛି ବ୍ଲକକୁ, ଆମେ କିନ୍ତୁ ପାଉନୁ। ସେମାନେ ଖବର ମିଳୁଛି ଏଇଭଳି। ଆଉ ଦାବି ରଖୁଛୁ ବା ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଆଉ ଯଦି ଆମର ଠିକ୍ ପଇସାଟା, ସମସ୍ତ ପଇସାଟା ଫେରାଇବେ, ତାହେଲେ ଆମକୁ ଫେରସ୍ତ କରନ୍ତୁ, ନଚେତ ନ ଫେରାଇବ ଯଦି ସେମାନେ କିଛି କାର୍ଯ୍ୟକାରୀରେ ଲଗାନ୍ତୁ।
ସେପଟେ ଏକାଧିକ ହିତାଧିକାରୀଙ୍କର ଅବସ୍ଥା ମଧ୍ୟ ସମାନ ରହିଛି। ଉକ୍ତ ପଞ୍ଚାୟତରେ ଆର୍ଥିକ ଦୁର୍ବଳ ଥିବା ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ଯୋଜନା ଆସିଥିବା ବେଳେ ପଞ୍ଚାୟତରେ ଅନେକ ଥିଲାବାଲାଙ୍କୁ ମଧ୍ୟ ଯୋଜନାରେ ଉପକୃତ ହୋଇଥିବା ସୂଚନା ଆଇନରୁ ଜଣାପଡ଼ିଛି।
ଶୁଣନ୍ତୁ, ଆମର ବାପା 2021 ଜାନୁଆରୀ 10ରେ ଏକ୍ସପାୟାର୍ଡ଼ କଲେ। କଲା ପରେ ହରିଶ୍ଚନ୍ଦ୍ର ଯୋଜନା ବିଷୟରେ ଆମେ କିଛି ଜାଣିନୁ, ଆଉ ପଇସା ଆମେ ବି ରିସିଭ୍ କରିନୁ। କିନ୍ତୁ ପରେ ପେପରରେ ବାହାରିଲା ଯେତେବେଳେ ଆମେ ଏ ବିଷୟରେ ଜାଣିଲୁ। ଯେହେତୁ ଆମେ ପଇସା ନେଇନୁ, ତେଣୁକରି ଆମେ କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛୁ ଏ ବିଷୟରେ। ଯେହେତୁ ମିଥ୍ୟା ଗୋଟେ ଅପନିନ୍ଦା ମୋ ବାପାଙ୍କ ନାଁରେ ଦେଇଥିବାରୁ ମୁଁ ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଯାହା ବି ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମିଥ୍ୟା କାଗଜପତ୍ର ପ୍ରସ୍ତୁତ କରାଯାଇ ବହୁ ଗରିବ ଓ ଅସହାୟ ହିତାଧିକାରୀଙ୍କ ଯୋଜନାର ଅର୍ଥକୁ ହଡ଼ପ କରାଯାଇଥିବା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆସିବା ପରେ ଖାଲି ଦେଖିବାକୁ ବାକି ରହିଛି ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ସେହିଭଳି ସରକାର ଯୋଜନା ପ୍ରସ୍ତୁତ କରିବା ସହ ଯୋଜନାଗୁଡ଼ିକର ସୁଫଳ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି କି ନାହିଁ ତାର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ସାଧାରଣରେ ଏହାକୁ ନେଇ ଦାବି ହେଉଛି।
ଶାଶୁ ତ ମଲେଣି 2018ରେ, ଶ୍ୱଶୁର ମଲେଣି ତ 2005ରେ। ଶ୍ୱଶୁର ଉଠେଇଛନ୍ତି ବୋଲିକି ସେମାନେ କହୁଛନ୍ତି। ଶ୍ୱଶୁର ତ ଆଗେ ଚାଲିଗଲେ, ଶ୍ୱଶୁର କାହିଁକି ଉଠେଇବେ ପଇସା? ଆମେ ବି ଏ ପଇସା କଥା ଆମେ ଜାଣିନୁ କି ଆମେ ଉଠେଇ ନାହୁଁ।
ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।